ତେବେ ବାରମୁଲ୍ଲାରେ ଏନକାଉଣ୍ଟର ହୋଇଛି। ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ବାରମୁଲ୍ଲାରେ ଏନକାଉଣ୍ଟରରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନୁପ୍ରବେଶ ପାଇଁ ଉଦ୍ୟମ କରିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ୨ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏ ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ସେଇ ଜାମ୍ମୁ କାଶ୍ମୀରର ବାରମୁଲ୍ଲାରେ ଏକ ଏନକାଉଣ୍ଟର ହୋଇଛି, ଯେଉଁ ଏନକାଉଣ୍ଟରରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଭାରତୀୟ ସେନା ପକ୍ଷରୁ ଏ ସୂଚନା ଦିଆଯାଇଛି। ଗତକାଲି ପହଲଗାମରେ ଆକ୍ରମଣ ହୋଇଥିଲା। ଆଜି ବିଭିନ୍ନ ସ୍ଥାନରେ ସେନା ତରଫରୁ ଅପରେସନକୁ କଡ଼ାକଡ଼ି କରାଯାଇଛି ଏବଂ ଅନୁପ୍ରବେଶକାରୀଙ୍କୁ ତଡ଼ିପାର କରାଯାଉଛି, ଅନୁପ୍ରବେଶକାରୀଙ୍କୁ ନିପାତ କରୁଛି ସେନା। ବାରମୁଲ୍ଲାରେ ଆଜି ଏକ ଏନକାଉଣ୍ଟର ହୋଇଛି, ଯେଉଁଠି ୨ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ଭାରତୀୟ ସେନା ତରଫରୁ ସୂଚନା ଦିଆଯାଇଛି। ଗତକାଲି କାଶ୍ମୀର ପହଲଗାମରେ ଯେଉଁ ଧରଣର ଆତଙ୍କୀ ହମଲା ହେଲା, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ସେନା ତରଫରୁ ଏହାର କଡ଼ା ଜବାବ ଦିଆଯିବ ବୋଲି ସମସ୍ତଙ୍କ ମନରେ ସେଇ କଥା ଉଠୁଛି, ସମସ୍ତେ ସେଇ କଥା କହୁଛନ୍ତି। ବର୍ତ୍ତମାନ ସମୟରେ ସେନା ତରଫରୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଖବର ଆସିଥିଲା କି ପୁଞ୍ଚରେ ମଧ୍ୟ, ଉରି ସେକ୍ଟରରେ ମଧ୍ୟ ଆଜି ଏକ ଏନକାଉଣ୍ଟର ହୋଇଥିଲା ବା ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କର ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ଯବାନ। ଏବେ ବାରାମୁଲ୍ଲାରୁ ମଧ୍ୟ ଖବର ଆସୁଛି କି ବାରାମୁଲ୍ଲାରେ ୨ ଜଣ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ସଂଘର୍ଷରେ ୨ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି। ତାଙ୍କଠାରୁ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପୁଣିଥରେ ଫେରିବା ସେଇ ଖବରକୁ। ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱରର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ପ୍ରଶାନ୍ତ ଶତପଥୀଙ୍କର ମୃତଦେହ ଆଜି ଆସିବ। ମୃତ ପ୍ରଶାନ୍ତ ମହାପାତ୍ରଙ୍କର ମୃତଦେହ ଆଜି ଆସିବ। ଆଜି ରାତି ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ମୃତଦେହ। ଶ୍ରୀନଗର ଦେଇ ନୂଆଦିଲ୍ଲୀ ହୋଇ ଭୁବନେଶ୍ୱର ଆସିବ। ତେବେ ଭୁବନେଶ୍ୱର ରାତି ସୁଦ୍ଧା ମୃତଦେହ ପହଞ୍ଚିବା ନେଇ ସୂଚନା ମିଳୁଛି। ବଡ଼ ଖବର ଆସି ପହଞ୍ଚୁଛି ଓଡ଼ିଶାରୁ। ଯେଉଁ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା ପ୍ରଶାନ୍ତ କୁମାର, ତାଙ୍କର ମୃତଦେହ ବର୍ତ୍ତମାନ ଶ୍ରୀନଗରରୁ ଆସିବ ଏବଂ ଶ୍ରୀନଗରରୁ ଭୁବନେଶ୍ୱରକୁ ଆସିବ। ନୂଆଦିଲ୍ଲୀ ହୋଇ ଭୁବନେଶ୍ୱରରେ ରାତି ସୁଦ୍ଧା ପହଞ୍ଚିବ। ବାଲେଶ୍ୱର ନିଜ ଗାଁରେ ପହଞ୍ଚିବ। ସାଙ୍ଗରେ ପତ୍ନୀ ଓ ପୁଅ ମଧ୍ୟ ଆସିବେ। ଗୁଳି ବାଜିବା ପରେ ପ୍ରଶାନ୍ତ ଟଳି ପଡ଼ିଥିଲେ। ପ୍ରଶାନ୍ତଙ୍କୁ କିଛି ପଚାରିବା ପରେ ଆତଙ୍କୀ ତାଙ୍କୁ ଗୁଳି କରିଥିବା କୁହାଯାଉଛି। ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ବୋଲି କୁହାଯାଉଛି। ଗତ 20 ତାରିଖରୁ ପରିବାର ସହିତ ବୁଲିବାକୁ ଯାଇଥିଲେ ପ୍ରଶାନ୍ତ କୁମାର। ତ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଓଡ଼ିଶାରୁ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ କୁମାରଙ୍କର ମୃତଦେହ ଫେରିବ ଏବଂ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଯେଉଁ ଜାଗାରେ ମୃତଦେହ ରଖାଯାଇଛି, ସେଠୁ ଜଣେ ଜଣ କରି ସମ୍ପର୍କୀୟଙ୍କ ପାଖକୁ ବା ନିଜ ଘରକୁ ସମସ୍ତଙ୍କର ମୃତଦେହ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ସେଇ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। କାଶ୍ମୀରରେ ଗୋଟିଏ ମେଡିକାଲରେ ଆହତଙ୍କର ଚିକିତ୍ସା ଚାଲିଛି। ସେଠି ମୃତମାନଙ୍କର ମୃତଦେହ ମଧ୍ୟ ରହିଛି। ସେଠୁ ଅନୁଧ୍ୟାନ କରାଯାଇ ଯେଉଁ ଯେଉଁ ଜାଗାକୁ ସେମାନଙ୍କର ସମ୍ପର୍କୀୟମାନେ ଆସିଛନ୍ତି ବା ସମ୍ପର୍କୀୟଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ମୃତଦେହକୁ ପଠାଯିବ ନିଜ ଘରକୁ।